କଳିଯୁଗରେ ପୁଣି ଦେଖିବାକୁ ମିଳିଛି ଭଣ୍ଡ ବାବାଙ୍କର ଭଗବାନ ଅବତାର। ସୁର ବାବା ଓ ସାରଥୀ ବାବା ପରେ ଏବେ ପଦାକୁ ଆସିଛି ଆଉ ଏକ ଭଣ୍ଡ ବାବାଙ୍କ କାରନାମା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ସାଲେପଡା ଗ୍ରାମର ଚଉବନ କିଶୋର ମାଝୀ ତନ୍ତ୍ରମନ୍ତ୍ର ଆଳରେ ଅନେକ ଲୋକଙ୍କ ଠାରୁ ଭୁଆଁ ବୁଲାଇ ଟଙ୍କା ଲୁଣ୍ଠନ କରିବା ଅଭିଯୋଗ ହୋଇଛି। ବିଗତ 20ରୁ 30 ବର୍ଷ ହେବ ତନ୍ତ୍ର ମନ୍ତ୍ର ଝଡ଼ାଫୁଙ୍କା କରି ନିଜକୁ ଲୋକଙ୍କ ସମ୍ମୁଖରେ ଜଣେ ସିଦ୍ଧ ପୁରୁଷ ତଥା ଭଗବାନ ସାବ୍ୟସ୍ତ କରିବାରେ ଲାଗିଥିବା ସାଧାରଣ ଲୋକଙ୍କଠାରୁ ସୂଚନା ମିଳିଛି। ଲୋକଙ୍କ କହିବା ଅନୁସାରେ ପାଗଳ, ଭୂତ, ପ୍ରେତ ବାଧା ଦୂରୀକରଣ କରିବା ସହିତ ସୁଖ ସମୃଦ୍ଧି ପାଇବେ ବୋଲି ବାବା ଲୋକଙ୍କୁ ନିଜ ଜାଲରେ ବାନ୍ଧି ପଇସା ଲୁଣ୍ଠନ କରିଥାନ୍ତି। କଣ୍ଟାବାଞ୍ଜି ନିକଟସ୍ଥ ସଗୁଲି ଗ୍ରାମର ପଦୁରଣା ମଧ୍ୟ ଚଉବନ କିଶୋର ମାଝୀଙ୍କ ନାଁରେ ଜମି ହଡପ ଅଭିଯୋଗ କଣ୍ଟାବାଞ୍ଜି ଥାନାରେ ଦେଇଥିବା ସତ୍ତ୍ୱେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। 2005 ମସିହାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚଉବନ କିଶୋର ମାଝୀଙ୍କ ନାଁରେ ଉଭୟ ତୁରେକେଲା ଓ କଣ୍ଟାବାଞ୍ଜି ଥାନାରେ ଅନେକ ଅଭିଯୋଗ ପଞ୍ଜୀକୃତ ହୋଇ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗକର୍ତ୍ତାଙ୍କ କହିବା ଅନୁଯାୟୀ ବାବା ଆଦିବାସୀ ସଂଘକୁ ଢାଲ କରି ତାଙ୍କ ଆଳରେ ଚଲାଇଛନ୍ତି ନିଜ କାରବାର। ହେଲେ ବାବାଙ୍କ କବଳରୁ ନିରୀହ ଆଦିବାସୀମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଓଡ଼ିଶାରେ ବହୁ ଚର୍ଚ୍ଚିତ ଭଣ୍ଡ ବାବାଙ୍କ ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆଉ ଜଣେ ବାବା ନିଜର କାୟା ବିସ୍ତାର କରିବାରେ ଲାଗିପଡ଼ିଛନ୍ତି। ସରକାରୀ ଓ ବେସରକାରୀ ଜମି ଉପରେ ଆଖି ପକାଇ ମନ୍ଦିର ନିର୍ମାଣ କରିବା ସହ ବଳପୂର୍ବକ ଲୋକଙ୍କ ଜମି ହଡପ କରି ଚାଲିଥିବା ଚଉବନ କିଶୋର ମାଝୀଙ୍କ ଉପରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି ଯେ ଯଦି ଶୀଘ୍ର ଏପରି ବାବାଙ୍କ ଉପରେ ଅଙ୍କୁଶ ନ ଲଗାଯାଏ, ତେବେ ଆଗାମୀ ଦିନରେ ବହୁ ନିରୀହ ଓ ସରଳ ଲୋକଙ୍କୁ ଏହାର ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ। ଚଉବନ କିଶୋର ମାଝୀଙ୍କୁ ଏ ବିଷୟରେ ପଚରା ଉଚରା କରିବାରୁ ସେ ଏ ଅଭିଯୋଗକୁ ଖଣ୍ଡନ କରିବା ସହ ଆମ ରିପୋର୍ଟରଙ୍କୁ ଏ ସମ୍ପର୍କିତ ଖବରଠାରୁ ଦୂରେଇ ରହିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ତେଣୁକରି ଆଜି ଯେନ୍ମାନେ ପାଗଳ ମାନେ ହେଇକରି ଆଉଛନ୍, ମୋର ବି ଜାଗାକେ ଆସିକରି, ମନ୍ଦିରକେ ଆସିକରି ଅନେକ ଲୋକ ଆରୋଗ୍ୟ ହେଇକରି ଯାଇଛନ୍। ଅଞ୍ଚଳରେ ଲୋକେ ପଚରେ ଦେଲେ କହିଦେବେ କି ଭଲ କି ଖରାପ ବୋଲିକରି। କିନ୍ତୁ ଆଜ୍ଞା ଶତ୍ରୁ ତ ଅଛନ୍, ପଜାଡ଼େ ଅନେକ ଲୋକ ଅଛନ୍, ସମସ୍ୟା ତ ରହିସି। କିନ୍ତୁ ଯେନ୍ମାନେ ଆଇଛନ୍ ଆଜି ପର୍ଯ୍ୟନ୍ତ ଆଜ୍ଞା କାର ଅନ୍ୟକେ ଆମେ ନି ଯିବାର, ଅନ୍ୟ କରୁନି। ଆଉ ଆଜି ପର୍ଯ୍ୟନ୍ତ ଯେନ୍ କହୁଛନ୍ କି ଲୋକ ଠକାବଡ଼ା, ଆଜି ଆଜ୍ଞା ମୁଇଁ ଶହ ଶହ ତାବିଜ ଜଣକୁ ଯଦି ଦେଇଛେ ବେଲେ ବି ବିନା ପଇସାରେ ଦେଇଛେ। ଅଞ୍ଚଳର ଲୋକ କହିଦେବେ। ଲୋକ ତ ଯେନ୍ମାନେ ପେଟ ପୋଷଣ ଲାଗି କରୁଛନ୍, ତାଙ୍କର ଯେନ୍ମାନେ ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଯେନ୍ମାନେ କରୁଛନ୍, ସେ ତାଙ୍କର ହଉଛେ ପେସା। ଆମର ଏଇଟା ପେସା ନୁହେଁ ଆଜ୍ଞା, ଆମେ ଲୋକର ସେବା କରୁଛୁ ନୁହେଁ। ସେ ଯେନ୍ମାନେ ଗାଁ ଗାଁ ବୁଲୁଥିସନ୍, କେନ ହାତ ଦେଖି ଯାଇଛନ୍, ଖଡ଼ି ପାଣି ଦେଖୁଥିସନ୍, ଇ ସମସ୍ୟା ହଉଛେ ତାଙ୍କର ପେସା, ଆମର ପେସା ନୁହେଁ। କିନ୍ତୁ ମୁଁ ଜଣେ ନିର୍ବାଣ ତନ୍ତ୍ର ସାଧକ, ବିଦ୍ୟା ସାଧକଟିଏ। ମୋର ନିଜର ଲାଗି ସାଧନା କରିଛେ, ମୋର ନିଜର ଲାଗି ବେଦ ବିଦ୍ୟା କି ମନ୍ତ୍ର ଯନ୍ତ୍ର ଶିଖିଛୁ ନିଜର ଆତ୍ମରକ୍ଷା ଲାଗି। କିନ୍ତୁ ଲୋକ ଆସୁଛନ୍, ତାଙ୍କର ସେବା କରୁଛୁ, ଲୋକ ଆସୁଛନ୍, ଦେଖି ଦଉଛନ୍। ଲୋକ ବି ଆଜି ପର୍ଯ୍ୟନ୍ତ ଆମର ଉପରେ ଅନ୍ୟାୟ ବୋଲିକିରି ନି କହିବାର୍ କି ଅତ୍ୟାଚାର ବୋଲି ନି କହିବାର୍।